Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। କିଛି ଟେଷ୍ଟି ଟେଷ୍ଟି ଓଡ଼ିଆ ଖାଦ୍ୟର ସର୍ଚ୍ଚରେ ଆମେ ଆଜି ଅଛୁ ଭୁବନେଶ୍ୱରରେ ଆଉ ବାହାରିଛୁ ଗୋପବନ୍ଧୁ ନଗର, ଯେଉଁଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ବାହାରି ପଡ଼ିବା ଗୋପବନ୍ଧୁ ନଗର। ଏକ୍ସକ୍ୟୁଜ୍ ମି, ଟିକି ଅପା।
ଆରେ ଆରେ, ମୁଁ ପୁପୁନ, ଆସ ଆସ।
ଅପା ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ହାଇ। ଆଉ ସମସ୍ତେ ଭଲ ଅଛନ୍ତି ତ? ଯାହା ଅପା, ମୁଁ ଦେଖିପାରୁଛି ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି ମୁଁ ଆପଣ ଆଜି ବଢିଆ ବଢିଆ ରେସିପି ତାହେଲେ ହବ।
ହଁ, ନିଶ୍ଚୟ।
ନା କଣ?
ହଁ।
ତାହେଲେ ଆଜି ମୋ ପାଇଁ କଣ କଣ ସବୁ ରଖିଛନ୍ତି?
ମୁଁ ପଶ୍ଚିମ ଓଡ଼ିଶାରେ ତ ଜାଣିଛନ୍ତି ବାଉଁଶ କରଡ଼ିଟା ବହୁଳ ବ୍ୟବହାର ହୁଏ। ମୋ ଘର ରାଜାମପୁର, ମୁଁ ତେଣୁ ବାଉଁଶ କରଡ଼ିର ହିଁ ଗୋଟେ ବହୁତ ୟୁନିକ୍ ଆଇଟମ୍ କରିକି ଦେଖେଇବି।
ତାହେଲେ ଅପା ଆଉ କିଏ କଣ କରିବେ?
ହଁ, ଇଏ ମୋ ନାନୀ ରଶ୍ମିତା।
ଆଜ୍ଞା।
ଇଏ ଚିକେନ କରିବେ। ଆପଣ ଚିକେନ ତ ବହୁତ ପ୍ରକାର ଖାଇଥିବେ, ଗୋଟା ମୁଗ ସହ କେବେ ଖାଇଛନ୍ତି?
ଗୋଟା ମୁଗ ସହିତ ଚିକେନ। ଆଉ ଆଜି କଣ ଅଛି ମୋ ପାଇଁ?
ଆଉ ଇଏ ମୋ ଝିଆରୀ ଏ ସିମରନ, ଇଏ ଚିଙ୍ଗୁଡ଼ିର ଗୋଟେ ବହୁତ ଟେଷ୍ଟି ଆଇଟମ୍ ଗୋଟେ ଷ୍ଟାର୍ଟର କରିକି ଦେଖେଇବ।
ହଁ ହଁ, ଯାଉ ଅପା, ଆଜି ତ ମୋ ପାଇଁ ବଢିଆ ବଢିଆ ରେସିପି ସବୁ ରଖିଛନ୍ତି। ଆଜି ଆମେ ପ୍ରଥମେ ଦେଖିବା ବାଉଁଶ କରଡ଼ିର ସେହି ଟ୍ରାଡିସନାଲ ରେସିପି। ତାହେଲେ ଆରମ୍ଭ କରିବା ରେସିପି। ସବୁ ଜିନିଷ ରେଡି କରି ରଖିଛନ୍ତି? ଓକେ, ଚାଲନ୍ତୁ। ବର୍ତ୍ତମାନ ସମୟ ବାଉଁଶ କରଡ଼ିର ଗୋଟେ ୟୁନିକ୍ ରେସିପି ଶିଖିବାର, ଯାହାକୁ ଆଜି ଆମକୁ ଶିଖେଇବେ ଟିକି ଅପା।
ମୁଁ ବନେଇବି ବାଉଁଶ କରଡ଼ି ପିଠଉ।
ଆପଣମାନେ ଦେଖନ୍ତୁ, ଅପା ଆମର ବଢିଆ ଭାବରେ ଏଠି ରଖିଛନ୍ତି ବାଉଁଶ କରଡ଼ି, ଯୋଉଟାକି ସୁନ୍ଦରୀ ବାଉଁଶରୁ ଆସିଛି ନାଇଁ କି?
ଆଜ୍ଞା ଆଜ୍ଞା।
ତା ସହିତ ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ସିଝା ଆଳୁ ନା ଅପା?
ହଁ, ଏଇଟା ସିଝା ଆଳୁଟା ଗ୍ରେଟ୍ କରିକି ପିଠଉରେ ମିଶାଯିବ ଆମର, କାରଣ ସିଝା ଆଳୁଟା ବାଇଣ୍ଡିଂରେ ହେଲ୍ପ କରିବ।
ଓକେ ଓକେ। ତା ସହିତ Gold Winner refine sunflower oil ଅଛି।
କଞ୍ଚା
ଛୋଟ ଛୋଟ କାଟିକି ଅପା ଆମର କଞ୍ଚା ଲଙ୍କା ରଖିଛନ୍ତି। ଏଇ ଯୋଉ ବଟାଟା କଣ ଅପା ଜାଣିପାରିଲିନି।
ଏଇଟା ମୁଖ୍ୟ ଉପାଦାନଟା ଯୋଉଟା ପିଠଉଟା, ଏଇଥିରେ ହିଁ ଗୋଳା ହବ ବାକି ସବୁ ଜିନିଷ।
ହୁଁ ହୁଁ ହୁଁ
ଏଇଟା ହେଉଛି ଅରୁଆ ଚାଉଳ, ଜିରା, ଲଙ୍କା ଓ ରସୁଣର ବଟା।
ଆଚ୍ଛା, ସବୁ ଜିନିଷ ରେଡି ହେଇକି ଅଛି। ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ବାଉଁଶ କରଡ଼ି ପିଠଉ।
ଏବେ ଆମେ ସବୁ ସାମଗ୍ରୀ ଗୁଡ଼ା ଗୋଳେଇ ଦେବା। ପ୍ରଥମେ ଆଳୁଟା, ପୁପୁନ ମୋତେ ଆଳୁ ଟିକେ ଦିଅ।
ଓକେ, ଯୋଉ ସିଝା ଆଳୁଟା ଥିଲା ସେଇଟାକୁ ଆପଣ ବର୍ତ୍ତମାନ ଗ୍ରେଟ୍ କରିବେ ନାଇଁ କି?
ହଁ, ଏବେ ଗ୍ରେଟ୍ କରିବି। ଏବେ ଆମେ ଏଥିରେ ପିଠଉଟା ପକେଇଦେବା,
ଆଚ୍ଛା, ଯୋଉଟା ଆପଣ ବାଟିକି ରଖିଥିଲେ, ଏଥିରେ ଚାଉଳ, କଞ୍ଚା ଲଙ୍କା, ତା ସହିତ ରସୁଣ, ଜିରା,
ରସୁଣ ଆଉ ଜିରା। ଏବେ ମୋତେ କରଡ଼ିଟା ଦିଅ।
ବାଉଁଶ କରଡ଼ିଟା ଦେବା ଯୋଉଟାକି ସିଝା ହେଇକି ଅଛି।
ହଁ, ଓକେ। ହଁ, ତାପରେ କଞ୍ଚା ଲଙ୍କା ପକେଇଦେବା।
ଦେନ୍ ଲୁଣ।
ହଁ, ସାମାନ୍ୟ ହଳଦୀ ପକେଇବା।
ଏବେ ଆମେ ଭଲ ଭାବରେ ତାକୁ ମିଶେଇ ଦେବା ନାଇଁ କି?
ଆଜ୍ଞା।
ମିଶେଇ ଦିଅନ୍ତୁ।
ଏବେ ଆମର ଏଇଟା ସବୁ ସାମଗ୍ରୀ ଗୁଡ଼ା ଭଲ ରୂପେ ଚକଟା ହେଇଗଲା। ଏବେ ଆମେ ଗ୍ୟାସ୍ ଲଗେଇକି ପିଠଉଟା କରିଦେବା।
ଠିକ୍ ଅଛି।
ତାପରେ ତେଲ ଟିକେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲାଣି। ଏବେ ଆମେ ପିଠଉ ଗୁଡ଼ାକ ଗଢ଼ିକି ଏଥିରେ ଛାଡ଼ିଦେବା।
ଠିକ୍ ଅଛି।
ଏବେ ଆମେ ଆକୁ ଢାଙ୍କିଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ହୁଁ ହୁଁ
ପାଖାପାଖି 2 ମିନିଟ୍ ହେଇଗଲାଣି।
ଓକେ।
ଏବେ ଆମେ ଖୋଲିକି ଦେଖିଦେବା ହେଲାଣି କି ନାହିଁ। ଏଇଟା ହେଇଗଲାଣି, ବାସ୍ନା ଆସିଲାଣି। ଏବେ ଆମେ ଏଗୁଡ଼ାକୁ ଓଲଟେଇ ଦେବା।
ଠିକ୍ ଅଛି।
ଅପା, ତା କଲର୍ ବି ଚେଞ୍ଜ ହେଇଯାଇଛି।
ହଁ, ଚାଉଳ ଯେହେତୁ ଦିଆହେଇଛି ଆଉ ହଳଦୀ ମଧ୍ୟ, ତେଣୁ ତା ରଙ୍ଗଟା ଭଲ ଭାବରେ ଆସୁଛି।
ହୁଁ ହୁଁ ହୁଁ
ପୁପୁନ, ପିଠା ଗୁଡ଼ାକ ଏବେ ହେଇଗଲାଣି, ମୋତେ ପ୍ଲେଟ୍ଟା ଦିଅ, ମୁଁ କାଢ଼ି ଦେଉଛି।
ହୁଁ ଓକେ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠଉ ଗଢ଼ି ହେଇଯାଇଛି।
ପୁପୁନ, ତୁମେ ତ ଓଡ଼ିଶା ସାରା ବୁଲିକି ବାଉଁଶ କରଡ଼ିର ବିଭିନ୍ନ ପ୍ରକାର ରେସିପି ଆଗରୁ ଖାଇଥିବ।
ହୁଁ।
ଆଜି ମୋ ହାତ ରନ୍ଧା ବାଉଁଶ କରଡ଼ି ପିଠଉ ଖାଇକି ଦେଖ ଆଉ କୁହ କେମିତି ଲାଗୁଛି।
ବାহ, ଆପଣ ଏତେ ବଢ଼ିଆ ଭାବରେ ବନେଇଛନ୍ତି ମାନେ ତ ଟେଷ୍ଟି ନିଶ୍ଚିତ ହେଇଥିବ। ବାକି ରହିଲା ଟେଷ୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାଉଁଶ କରଡ଼ି ପିଠଉ ତିଆରି ହେଇଛି। ଗରମ ଗରମ ଖାଇବା। ବାহ, ରିଏଲି ଟେଷ୍ଟି ହେଇଛି। ମାନେ ଉପରୁ ଯେଉଁ କ୍ରିସ୍ପିନେସ୍ ଅଛି, ଭିତରୁ ଟିକେ ଟିକେ ସଫ୍ଟ ଅଛି, ଯେଉଁଟାକି ବାଉଁଶ କରଡ଼ିର ଫ୍ଲେଭରଟି ଆସୁଛି। ଉପରୁ ଯେମିତି ଆପଣ ଲଙ୍କା ଟିକେ ପକେଇଥିଲେ, ଡବଲ ବାଟିଥିଲେ ବି ତା ଟିକେ ପକେଇଥିଲେ, ଲଙ୍କାର ଟିକେ ବଢ଼ିଆ ଫ୍ଲେଭର ଆସୁଛି। ଆପଣ ତ ନିଶ୍ଚିତ ଭାବରେ ଯେଉଁ ଆମର ଯେଉଁ ଫୁଲ କଖାରୁ ଫୁଲଟି ଯେଉଁ ପିଠଉ ବନା ହୁଏ, ସେଇଭଳିଆ ପିଠଉ ତ ଆପଣ ଖାଇଥିବେ, କିନ୍ତୁ ୟାର ଟେଷ୍ଟ ତାର ଡବଲ ଟେଷ୍ଟ, ତାଠୁ ଭାରି ବଢ଼ିଆ ହେଇଛି।
ଫୁଲ, ବୋଇତାଳୁ ଫୁଲ ପିଠା।
ତାହେଲେ ବିଲକୁଲ ବି ଡେରି କରନ୍ତୁନି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ ବାଉଁଶ କରଡ଼ି ପିଠଉ।
ପ୍ରଥମେ ବାଉଁଶ କରଡ଼ିକୁ ସିଝାଇ ରଖନ୍ତୁ ଓ ଚାଉଳ, ଜିରା, ରସୁଣକୁ ବାଟି ରଖନ୍ତୁ। ଏକ ପାତ୍ରରେ ସିଝା ଆଳୁକୁ କୋରି ସେଥିରେ ଚାଉଳ ପିଠଉ, ବାଉଁଶ କରଡ଼ି, କଟା କଞ୍ଚାଲଙ୍କା, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି କରଡ଼ି ମସଲା ଚକଟାକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ବାଉଁଶ କରଡ଼ି ପିଠଉ।
ଆଚ୍ଛା ସିମରନ, ତମ ରେସିପିର ନାଁଟା ସିକ୍ରେଟ ରଖିଥିଲ ଆଉ କହିଥିଲ ଏଇଠି ରିଭିଲ୍ କରିବ ବୋଲି।
ହଁ ସୁମନ ଭାଇ, ତ ମୋ ଯୋଉ ସିକ୍ରେଟ ରେସିପିର ନାଁଟା ହେଉଛି ଚଟପଟା ଚିଙ୍ଗୁଡ଼ି ଫ୍ରାଏ।
ଯାହା ହଉ, ସିମରନ ଆମର ବଢ଼ିଆ ଭାବରେ ଏଠି ଚିଙ୍ଗୁଡ଼ି ରଖିଛନ୍ତି, ଯୋଉଟାକି ମାନେ ଛଡ଼େଇକି ରଖିଛନ୍ତି ନା କ'ଣ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି।
ହଁ, ଛଡ଼େଇ।
ତା ସହିତ ଏଠି ଲୁଣ ଅଛି, ଛୋଟ ଛୋଟ କାଟିକି ଏଠି ରସୁଣ ରଖିଛନ୍ତି। ଏଇଠି ମୁଁ ଦେଖିପାରୁଛି ଟମାଟୋ ସସ୍, ଏଇଟା ସୋୟା ସସ୍ ନା?
ସୋୟା ସସ୍, ହଁ।
ଛୋଟ ଛୋଟ କାଟିକି ସେଠି ରଖିଛନ୍ତି କଞ୍ଚା ଲଙ୍କା, ତା ସହିତ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ମଧ୍ୟ ଅଛି, ହଳଦୀ ଗୁଣ୍ଡ ଅଛି। ଏଇଠି ଗୋଟେ କ'ଣ ଅଏଲ୍ ଟାଇପ୍ର ରଖିଛ?
ସେଇଟା ହନି ଅଛି, ଯୋଉଟାକି ଆମ ସସ୍ ପାଇଁ ଦିଆହବ, ସୋ that ଟେଷ୍ଟଟା ଖଟା ମିଠା ହେଇପାରିବ।
ଆରେ ବାह, ଭାରି ବଢ଼ିଆ ହବ। ବାह।
ସେଇଟା ଏଗ୍, ଯୋଉଥିରେ ମୁଁ ଡିପ୍ କରିକି ଆକୁ ଫ୍ରାଏ କରିବା ପାଇଁ ରଖିଛି।
ଆଚ୍ଛା, କର୍ଣ୍ଣଫ୍ଲେକ୍ସ ବି ରଖିଛ।
ହଁ,
ଏଇଠି ଯୋଉ ବଟାଟା ରଖିଛ କ'ଣ?
ସେଇଟା ଆମର ଯୋଉ ସସ୍ଟା ବନେଇବି ସେଥିପାଇଁ ସେଇଟା ୟୁଜ୍ ହବ।
ହୁଁ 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 ଓକେ, ପକେଇଛ କ'ଣ କ'ଣ ସେଥିରେ?
ଅଦା, ରସୁଣ ଆଉ କଞ୍ଚା ଲଙ୍କା ପଡ଼ୁଛି ସେଥିରେ।
ଏଇଟା I think cornflour ନା?
କର୍ଣ୍ଣଫ୍ଲୋର୍।
ତାହେଲେ ସବୁ ଜିନିଷ ପୁରା ରେଡି ହେଇକି ଅଛି।
ପୁରା ରେଡି।
ଆଉ ତାହେଲେ ଡେରି କାହିଁ କରିବା, ଷ୍ଟାର୍ଟ କରିବା ଚଟପଟା ଚିଙ୍ଗୁଡ଼ି ଫ୍ରାଏ।
ହଁ। ପୁପନ ଭାଇ, ଏବେ ଆମେ ୟାକୁ ମ୍ୟାରିନେଟ୍ କରିଦେବା।
ଓକେ,
ସେଥିପାଇଁ ଆମକୁ ଦରକାର ଯୋଉ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟଟା। ତାପରେ ଆମେ ସେଥିରେ ଲୁଣ ପକେଇଦେବା ଟିକେ।
ତାପରେ ଆମେ କ'ଣ ଦବା?
ପୁପନ ଭାଇ, ଏବେ ଏଥିରେ ଆମେ ଟିକେ ହଳଦୀ ପକେଇଦେବା। ତ ୟାକୁ ଆମେ ଭଲସେ ଗୋଳେଇ ଦେବା ଏବେ। ପୁପନ ଭାଇ, ୟାକୁ ଏବେ ମୁଁ ଭଲସେ ଗୋଳେଇ ଦେଲିଣି। ୟାକୁ ଆମେ ଫ୍ରାଏ କରିବା ଏବେ।
ହୁଁ ହୁଁ ଠିକ୍ ଅଛି।
ଏବେ ଆମେ ତେଲଟା ପକେଇଦେବା ଏଥିରେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ ସିମରନ, ଆମେ ଏବେ ଚିଙ୍ଗୁଡ଼ି ଛାଣିବା।
ମୋତେ ତା ପୂର୍ବରୁ ଟିକେ ଜିନିଷ ଗୁଡ଼ା ଦେଇଦିଅନ୍ତୁ।
କ'ଣ କ'ଣ ଦେବି କହିଲ?
କର୍ଣ୍ଣଫ୍ଲୋର୍ ଦେବେ ଆଉ କର୍ଣ୍ଣଫ୍ଲେକ୍ସ ଆଉ ଅଣ୍ଡାଟା ଦେଇଦେବେ।
ହୁଁ ହୁଁ
ପ୍ରଥମେ ମୁଁ ୟାକୁ କର୍ଣ୍ଣଫ୍ଲୋରରେ ପକେଇବି, ତାପରେ ଅଣ୍ଡାରେ ବୁଡ଼େଇବି, ଦେନ୍ କର୍ଣ୍ଣଫ୍ଲେକ୍ସରେ ଲାଷ୍ଟରେ ପକେଇକି ମୁଁ ଫ୍ରାଏ କରିଦେବି।
ଓକେ, ହୁଁ ହୁଁ ଓକେ, ତାହେଲେ କରିଦିଅ।
ଏବେ ଆମେ ସସ୍ଟା ପ୍ରିପେୟାର କରିବା। ତା ପାଇଁ ଏଥିରେ ଆମେ ଟିକେ ପାଣି ନେବା।
ଓକେ,
ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପକେଇବାର ଅଛି,
ପକେଇଦିଅ।
ଏକଦମ ଟିକେ।
ଓକେ।
ତାପରେ ୟାକୁ ଆମେ ଭଲସେ ମିକ୍ସ କରିଦେବା।
ହୁଁ ହୁଁ
ଦେନ୍ ଏପଟେ ଆମର ଯେଉଁ ତେଲଟା ଆମେ ପକେଇଥିଲେ ସେଟା ଗରମ ହେଇସାରିଲାଣି।
ହୁଁ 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 ହୁଁ
ଆଉ ଏଥିରେ ରସୁଣ ପକେଇଦେବା, ଦେନ୍ କଞ୍ଚା ଲଙ୍କା।
ଆଚ୍ଛା, ଏଇ ଯେଉଁ ଅଦା ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା ରଖିଥିଲ, ସେଇଟା କେତେବେଳେ ପଡ଼ିବ?
ସେଇଟା ଏବେ ହିଁ ଆମେ, ଏଇଟା ହେଇଗଲାଣି, ଏବେ ପକେଇଦେବା।
ଏବେ ପକେଇଦେବା ନା?
ଦେନ୍ ଆମେ ଯେଉଁ ଏଥିରେ ପାଣିଟା ଆମେ କର୍ଣ୍ଣଫ୍ଲୋର୍ କରିଥିଲେ ସେଇଟା ମିକ୍ସ ହେଇଯିବ।
ହୁଁ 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 ହୁଁ
ଦେନ୍ ଏ ଫ୍ଲେଭରଟା ୱାଟରରେ ଫ୍ଲେଭରଟା ପଳେଇ ଆସିବ। ଦେନ୍ ଏଥିରେ ଆମେ ବାକି ସସ୍ ଗୁଡ଼ା ମିକ୍ସ କରିଦେବା।
ଦେନ୍ ଆମେ
ଟମାଟୋ ସସ୍
ପକେଇବା।
ଦେନ୍ ଏଥିରେ ଆମେ ହନି ଟିକେ ପକେଇଦେବା। ଏଇଟା ଟିକେ ଥିକ୍ ହେଇଗଲା ପରେ ଆମେ ଏଥିରେ ଚିଙ୍ଗୁଡ଼ି ପକେଇବା।
ସିମରନ, ସସ୍ ଗୁଡ଼ା ବଢ଼ିଆ ଭାବରେ ଫୁଟି ଆସିଲାଣି, ତା ସହିତ ଥିକନେସ୍ ବି ଆସିଗଲାଣି।
ଆଜ୍ଞା।
ଏବେ କ'ଣ କରିବା?
ଏବେ ଆମର ଯେଉଁ ଚିଙ୍ଗୁଡ଼ି ଗୁଡ଼ା ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଏଥିରେ ଆଡ୍ କରିଦେବା।
କେତେ ବଢ଼ିଆ ହେଇଛି ଆଉ ତା କଲର୍ ଆଉ ଟେକ୍ସଚରକୁ ଦେଖନ୍ତୁ, ଲାଜବାବ। ଆଉ ସିମରନ, ସବୁ ଜିନିଷ ତ ଆମେ ପକେଇଦେଲେ।
ଆଜ୍ଞା।
ବାକି ଆଉ କେତେ ସମୟ ଲାଗିବ?
ବାସ୍ ଆଉ ଗୋଟେ ମିନିଟ୍, ଦେନ୍ ଏଇଟା ଆମର ରେଡ଼ି।
ଆଉ ଗୋଟେ ମିନିଟ୍ର ଅପେକ୍ଷା, ତାପରେ ଦେଖିବା ସିମରନଙ୍କ ହାତ ତିଆରି ଏ ଯେଉଁ ଚଟପଟା ଚିଙ୍ଗୁଡ଼ି ଫ୍ରାଏଟା କେମିତି ହେଇଛି।
ପୁପନ ଭାଇ, ଏବେ ଆମର ଏଇଟା ହେଇଗଲାଣି। ମୁଁ ଆପଣଙ୍କୁ ଟିକେ ଦଉଛି, ଆପଣ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ପୁପନ ଭାଇ, ଚିଙ୍ଗୁଡ଼ିର ନୂଆ ଟେଷ୍ଟ ଚାଖିକି କୁହନ୍ତୁ କେମିତି ହେଇଛି।
ଚାଖିବି କ'ଣ, ପୁରା ଆଜି ଖାଇକି କହିବି କେମିତି ହେଇଛି। ଆପଣମାନେ ଦେଖନ୍ତୁ, ଆର ଟେକ୍ସଚରଟା ଯେଉଁ ଭଳିଆ ହେଇଛି, ମାନେ ଯେଉଁଟା କହନ୍ତି କି ପାଟିରେ ପାଣି ଆସିଲା ଭଳିଆ। ହବା ସିମରନ, ଲାଜବାବ। ଯେଉଁଟା ତୁମେ ଛାଣିଲା ବେଳେ ଯେଉଁଟା ଉପରେ କର୍ଣ୍ଣଫ୍ଲେକ୍ସ ଦେଇଥିଲ, ସେଟା ଉପରେ ପୁରା କ୍ରିସ୍ପି କରିଦେଇଛି, ଚିଙ୍ଗୁଡ଼ିଟା ଭିତରେ ପୁରା ସଫ୍ଟ ଅଛି, ତା ସହିତ ଖଟା ମିଠା ଲାଗୁଛି। ଯେଉଁ ହନିଟି ତୁମେ ପକେଇଲ, ସେଟା ସୁଇଟନେସ୍ ଆଡ଼୍ କରୁଛି, ଯେଉଁଟାକି ୟାର ଫ୍ଲେଭରକୁ ଟିକେ ଡିଫରେଣ୍ଟ ଲେଭେଲକୁ ନେଇଯାଉଛି, ଗୋଟେ ଭାରି ସୁଆଦିଆ ଲାଗୁଛି, ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି। ତା ସହିତ ଯେଉଁ ସସେସ୍ ଗୁଡ଼ା ପକେଇଥିଲ ଆଉ ଛୋଟ ଛୋଟ କାଟିକି ଯେଉଁ ଆମର କଞ୍ଚା ଲଙ୍କା ପକେଇଥିଲ, କଞ୍ଚା ଲଙ୍କା ଟିକେ ରାଗ ରାଗ, ଖଟା ମିଠା ରାଗ ଯେଉଁ କମ୍ବିନେସନ୍, ପୁରା ଚଟପଟା ହେଇଛି, ଜବରଦସ୍ତ ହେଇଛି। ତେବେ ଯଦି ଆପଣ ଏମିତି ଗୋଟେ ରେସିପି ବନେଇବାକୁ ଚାହୁଁଛନ୍ତି, ଆଉ ଡେରି କାହିଁକି, ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଚଟପଟା ଚିଙ୍ଗୁଡ଼ି ଫ୍ରାଏ।
ପ୍ରଥମେ ଚିଙ୍ଗୁଡ଼ି ମାଛରେ ଅଦା ରସୁଣ ପେଷ୍ଟ, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳାଇ ରଖନ୍ତୁ। ଅଣ୍ଡାରେ ଲୁଣ ଓ ଗୋଲମରିଚ ଗୁଣ୍ଡ ପକାଇ ଫେଣ୍ଟି ରଖନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ ପ୍ରଥମେ କର୍ଣ୍ଣଫ୍ଲୋରରେ ଗୋଳାଇ ଅଣ୍ଡା ଫେଣ୍ଟାରେ ବୁଡ଼ାଇ ପୁଣି କର୍ଣ୍ଣଫ୍ଲୋରରେ କୋଟିଂ ଦେଇ ଛାଣନ୍ତୁ। କରେଇରେ ତେଲ ଗରମ କରି କଟା ରସୁଣ, କଞ୍ଚାଲଙ୍କା, ଅଦା ରସୁଣ ପେଷ୍ଟ ପକାନ୍ତୁ। ମସଲା ହୋଇଗଲା ପରେ ଅଳ୍ପ ପାଣି, ସୋୟା ସସ୍, ଟମାଟୋ ସସ୍, ମହୁ ଓ କର୍ଣ୍ଣଫ୍ଲୋର ଗୋଳା ପକାନ୍ତୁ। ଏସବୁ ଭଲ ଭାବେ ଫୁଟିବା ପରେ ପ୍ରସ୍ତୁତ ଫ୍ରାଏଡ୍ ଚିଙ୍ଗୁଡ଼ିକୁ ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଚଟପଟା ଚିଙ୍ଗୁଡ଼ି ଫ୍ରାଏ।
ବର୍ତ୍ତମାନ ସମୟ ଗାଁର ସେଇ ପୁରୁଣା ରେସିପି ଶିଖିବାର, ଯାହାକୁ ଆଜି ଶିଖେଇବେ ରଶ୍ମି ଅପା। ଅପା, ଆପଣ କହିଥିଲେ ଚିକେନ ଆଉ ମୁଗର କମ୍ବିନେସନରେ ଗୋଟେ ୟୁନିକ୍ ରେସିପି ବନେଇବେ, ତାହେଲେ କ'ଣ ସେ ରେସିପି?
ଗୋଟା ମୁଗ ଚିକେନ।
ଅପା, ୟା ପାଇଁ ମୁଁ ଏଠି ଦେଖିପାରୁଛି ମୁଗ ତ ରଖିଛନ୍ତି, ତା ସହିତ ବଢ଼ିଆ ଚିକେନର ଲେଗ୍ ପିସ୍ ରଖିଛନ୍ତି। ତା ସହିତ ଅପା ଆମର Gold Winner refined sunflower oil ମଧ୍ୟ ଅଛି, ଫ୍ଲେଭର ପାଇଁ ଧନିଆ ପତ୍ର ଅଛି, ଛୋଟ ଛୋଟ କଟା ହେଇକି ଆମର ଟମାଟୋ ଅଛି, କଟା ପିଆଜ ଅଛି, ଛୋଟ ଛୋଟ କଟା ହେଇକି ଅଦା ଅଛି, ତା ସହିତ ଲେମ୍ବୁ ମଧ୍ୟ ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା। ଏଇ ଗୁଣ୍ଡଟି କ'ଣ ଅପା?
ଏଇଟା ଗରମ ମସଲା ଗୁଣ୍ଡ।
ଏଇଠି ଲୁଣ ଅଛି, କଞ୍ଚା ଲଙ୍କାକୁ ପୁଣି କାଟିକି ରଖିଛନ୍ତି ନାଇଁ କି?
ହଁ।
ତା ସହିତ ଗୋଟା ମସଲାରେ ଆପଣ ରଖିଛନ୍ତି ତେଜପତ୍ର, ଗୁଜୁରାତି ରଖିଛନ୍ତି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଳେଇଚ ବି ରଖିଛନ୍ତି, ଆଉ ଶୁଖିଲା ଲଙ୍କା ବି ଅଛି।
ଲବଙ୍ଗ,
ତାହେଲେ ସବୁ ଜିନିଷ ପାଖାପାଖି ରେଡି ହେଇକି ଅଛି। ତାହେଲେ ଅପା, ଆଉ ଡେରି କାହିଁ କରିବା, ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ଗୋଟା ମୁଗ ଚିକେନ।
ପୁପୁନ, ଏବେ ଚିକେନରେ କିଛି ମସଲାଟା ଗୋଲେଇ ଦେବା। ଫାଷ୍ଟ ଲୁଣଟା ଦିଅନ୍ତୁ।
ଓକେ, ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଲେମ୍ବୁଟା।
ଲେମ୍ବୁ ଏବେ ଚୁପୁଡ଼ି ଦେଲେ, ତାପରେ ଅପା କ'ଣ ପକେଇବା?
ଟିକେ ଲଙ୍କା ଗୁଣ୍ଡ ଦିଅ। ଆଉ ଟିକେ ଗରମ ମସଲା।
ଅଦା ରସୁଣ ବଟାଟା ଯୋଉଟା ଥିଲା,
ବଟାଟା 2 ଚାମଚ ଦେଇଦିଅ। ଏବେ ୟାକୁ ମିକ୍ସ କରିବା।
ବଢ଼ିଆ ଭାବରେ ଗୋଳେଇ ଦେବା ନାଇଁ କି? ଗୋଳେଇ ଦିଅନ୍ତୁ।
ପୁପୁନ, ଏବେ ଦେଖ ଏ ମସଲା ଗୁଡ଼ାକ ଭଲସେ ଗୋଲେଇ ହେଇଗଲା ଏଥିରେ। ଏବେ ନେକ୍ସଟ ରୋଷେଇ କରିବା ଷ୍ଟାର୍ଟ କରିବା ଆଉ।
ତାହେଲେ ଚୁଲି ଲଗେଇବା ନାଇଁ କି?
ହଁ, ଚୁଲି ଲଗେଇବା। ପୁପୁନ, ସେ ତେଲଟା ଦେବ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲଟା ଗରମ ହେଇଗଲା, ସେ ଯୋଉ ଗୋଟା ଗରମ ମସଲା ଅଛି ତାକୁ ପକେଇଦେବା।
ଗୋଟା ମସଲା ଯାହା ଥିଲା ସବୁ ପକେଇବା। ତା ସହିତ ଆମେ ଶୁଖିଲା ଲଙ୍କା ବି ପକେଇବା।
ଏବେ ସେ ପିଆଜଟା ଦେବା।
ଆଚ୍ଛା, ଦେଖିଲା ଅପା, ମତେ ଲାଗୁଛି ପିଆଜଟା ହେଇଗଲାଣି ବୋଧେ।
ହଁ, ହେଇଗଲାଣି, ଠିକ ହେଇଗଲାଣି।
ଓକେ, ତାହେଲେ ଏବେ କ'ଣ କରିବା?
ଏବେ ଏଇ ଚିକେନଟା ପକେଇଦେବା।
ଅପା, ୟାର କଲରରୁ ଲାଗୁଛି ଏ ପୁରା ଟେଷ୍ଟି ହବ।
ହଁ।
ଆଚ୍ଛା, ଆଉ କ'ଣ ପକେଇବା ନା ଏମିତି ୟାକୁ ଫ୍ରାଏ କରିଦେବା?
ନା, ଏବେ ଟିକେ ହଳଦୀ ପକେଇଦେବା। ଆମେ ୟାକୁ କିଛି ସମୟ ଏବେ ଟିକେ ଢାଙ୍କିକି ତାର ଟିକେ।
ହଁ, ଆଚ୍ଛା, ଟିକେ ଫ୍ରାଏ କରିକି ଆମେ ଘୋଡ଼େଇ ଦେବା ନାଇଁ କି?
ହଁ ହଁ,
ଆଚ୍ଛା ଅପା, ଚିକେନଟା କଷି ହେଇଯିବନି କି? ଟିକେ ଦେଖିଦେବା।
ହଉ। ହଁ, ହେଇଗଲାଣି।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକେନଟା ପୁରା ସିଝି ସିଝି ଆସିଛି, ବଢ଼ିଆ ଭାବରେ କଷି ବି ହେଇଯାଇଛି।
ଏବେ ଚିକେନଟା କଷି ହେଇଗଲାଣି, ତେଲ ଗୁଡ଼ାକ ଟିକେ ଅଲଗା ଅଲଗା ହେଇଗଲାଣି।
ହଁ, ମସଲାରୁ ତେଲ ଛାଡ଼ିଲାଣି ନାଇଁ କି?
ହୁଁ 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 ଏବେ ନେକ୍ସଟ ମୁଗଟା ପକେଇବା।
ତାହେଲେ ଏବେ କ'ଣ କରିବା ଅପା?
ତାପରେ ଟମାଟୋଟା ପକେଇ ଦିଅ।
ତାପରେ କଟା ଟମାଟୋ ପକେଇବା,
ହୁଁ,
କଞ୍ଚା ଲଙ୍କା ଯେତିକି ଦରକାର ଆମେ ପକେଇବା।
କିଛିଟା, ହଁ, ଅଦାଟା।
ଦେଖନ୍ତୁ ଅଦା କେତେ ବଢ଼ିଆ ଭାବରେ ସରୁ ସରୁ କଟା ହେଇକି ରଖା ହେଇଛି, ଏଇଟାକୁ ପକେଇବା ସବୁତକ।
ସବୁ ଯାକ ପକେଇଦେବା। ଆଉ ଟିକେ ଧନିଆ ପତ୍ର,
ଟିକେ ଆମେ ଫ୍ଲେଭର ପାଇଁ ଟିକେ।
ଧନିଆ ପତ୍ର। ଏଇଟା ଏବେ ଆମେ ଟିକେ ପାଣି ଦେଇକି ଘୋଡ଼େଇ ଦେବା, ତାପରେ ହେଇଯିବ।
ଆଚ୍ଛା, ପାଖାପାଖି କେତେ ସମୟ ଲାଗିବ?
ଏଇ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିବା, ସେ ହେଇଯିବ।
ବାସ୍, ଆଉ 4-5 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଗୋଟା ମୁଗ ଚିକେନର ସ୍ୱାଦଟି କେମିତି।
ପୁପୁନ, ଏବେ ଗୋଟା ମୁଗ ଚିକେନଟା ହେଇଯିବଣି, ଆମେ ଟିକେ ଦେଖିବା।
ହୁଁ ହୁଁ ଦେଖିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ତା କଲର୍ ଚେଞ୍ଜ ହେଇଯାଇଛି ଆଉ ଚିକେନ ମସ୍ତ ଦେଖାଯାଉଛି। ତାହେଲେ ଅପା, କ'ଣ ରେଡ଼ି?
ହୁଁ, ହଁ, ପୁରା ରେଡ଼ି। ଏବେ ଟିକେ ସେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ଦେଇଦେବା।
ଆଚ୍ଛା,
ପୁପୁନ, ଏଇଟା ଏବେ ହେଇଗଲାଣି,
ଓକେ।
ମୁଁ ଟିକେ ଦଉଛି, ଟେଷ୍ଟ କରିବି ଆଉ କେମିତି ହେଇଛି। ପୁପୁନ, ଏଇ ଗୋଟା ମୁଗ ଚିକେନଟା କେମିତି ହେଇଛି ଟିକେ ଖାଇକି କୁହ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ବନା ହେଇଛି ଗୋଟା ମୁଗ ଚିକେନ ସହିତ ଚିକେନ ଆଉ ମୁଗର କମ୍ବିନେସନ୍। ସ୍ପେଶାଲି ଏତେ ଟେଷ୍ଟି ହେଇଛି ମୁଁ ବିଲିଭ୍ କରିପାରୁନି, କାରଣ ଚିକେନଟା ବି ଟିକେ ପ୍ରୋଟିନିୟସ୍ ଫୁଡ଼୍, ତା ସହିତ ମୁଗଟା ବି ସେଇଟା ଗୋଟେ ପ୍ରୋଟିନିୟସ୍ ଫୁଡ଼୍, କିନ୍ତୁ ମୁଗ ସହିତ ଚିକେନଟା ମିଶିଗଲା ପରେ ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିଯାଇଛି, ଯେଉଁଟାକି ପାଟିରେ ପଡ଼ୁ ପଡ଼ୁ ଗୋଟେ ନୂଆ ଟେଷ୍ଟ ଫିଲ୍ ଆସୁଛି। ତା ସହିତ ଯେତେ ସାରା ଆପଣ ଇନଗ୍ରିଡ଼ିଏଣ୍ଟସ୍ ପକେଇଥିଲେ ତାର ଯେଉଁ ଫ୍ଲେଭର ସିଏ ଟେଷ୍ଟରେ ଚାର ଚାନ୍ଦ ଲଗେଇ ଦେଉଛି। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଗୋଟା ମୁଗ ଚିକେନ।
ପ୍ରଥମେ ଗୋଟା ମୁଗରେ ଲୁଣ, ହଳଦୀ ପକାଇ ସିଝାଇ ରଖନ୍ତୁ। ଚିକେନରେ ଲେମ୍ବୁ ରସ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ଓ ଲୁଣ ପକାଇ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ଡାଳଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ, ତେଜପତ୍ର ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ମସଲା ଗୋଳା ଚିକେନ ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ ବାହାର କରି ସିଝା ଗୋଟା ମୁଗ, କଟା ଟମାଟୋ, କଞ୍ଚା ଲଙ୍କା ଓ ଅଦା ପକାଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଧନିଆ ପତ୍ର ଓ ଗରମ ମସଲା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଗୋଟା ମୁଗ ଚିକେନ।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର new and different Odia recipe ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ଇନୋଭେଟିଭ୍ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।